ନ୍ୟାୟ ଦାବି କରି ଶାଶୁ ଘରେ ଧାରଣା ଦେଲେ ବୋହୂ। ପୁଣି ସେ ଧାରଣା ଦେବାରୁ ମହାସଂଘ ମହିଳାଙ୍କ ଆକ୍ରୋଶର ଶିକାର ହେଲେ ନବବଧୂ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ପ୍ରହରାଜପୁର ଗାଁରେ। ଗାଁର ଅତୁଲ ମାଝୀଙ୍କ ପୁଅ ଲିଟନ ମାଝୀ ଚଳିତ ବର୍ଷ ଜୁଲାଇ 7 ତାରିଖରେ ଜାନକୀଦେଇପୁର ପଞ୍ଚାୟତର ରୀନା ଖଟୁଆଙ୍କୁ ବିଧି ଅନୁସାରେ ବିବାହ କରିଥିଲେ। ରୀନାଙ୍କ ବାପା ନିଜର ସାମର୍ଥ୍ୟ ଅନୁଯାୟୀ ଯାନି ଯୌତୁକ ଦେଇଥିଲେ। ହେଲେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରିଆସୁଥିଲେ। ରୀନାଙ୍କ ବାପା ଅଧିକ ଯୌତୁକ ନ ଦେବାରୁ ସ୍ୱାମୀ ଲିଟନ ବାହାନା କରି ଗତ ଅଗଷ୍ଟ ମାସ 5 ତାରିଖ ଦିନ ରୀନାଙ୍କୁ ତାଙ୍କ ବାପା ଘରେ ଛାଡ଼ି ଆସିଥିଲେ।
ମୁଁ ଧାରଣାରେ ବସିଥିଲି ଆଉ ମୋ ଦେହ ଭଲ ନଥିଲା। ମୁଁ ଶୋଇଥିବା ସମୟରେ ମୋ ଘର କବାଟ ଭାଙ୍ଗି ମୋ ଶାଶୁ ମଞ୍ଜୁଲତା ମାଝୀ, ମୋ ନଣନ୍ଦ ତନୟା ବେହେରା ଓ ଜପା ପଞ୍ଚାୟତର ଅଚିହ୍ନା ସ୍ତ୍ରୀ ଲୋକମାନେ ଅନ୍ୟ ଗାଁରୁ, ସେମାନେ ବଳପୂର୍ବକ ମୋ କବାଟ ଭାଙ୍ଗି ମୋତେ ଘରୁ ମାରିକି ତଳେ ପକାଇ ଦେଇଛନ୍ତି। ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ଆଣି ତଳେ ପକାଇ ଦେଇକି ମୋ ଉପରେ ଠିଆ ଗୋଇଠା ମାରିଛନ୍ତି ଆଉ ମୋ ପାଟିରେ ବିଷ ଦେଇଛନ୍ତି। ଅଭଦ୍ର ଭାଷାରେ ଗାଳିଗୁଲଜ ବି କରିଛନ୍ତି। କରିକିରି ମୋତେ ଧକ୍କା ମାରିକି ବାହାରକୁ ପକାଇ ଦେଇଛନ୍ତି। ପୋଲିସ ପାଖରେ ବି ଏଫଆଇଆର୍ ଦେଇଥିଲି ଗୋଟେ, ସେମାନେ ମାରିଛନ୍ତି, ଏମିତି ମୋତେ ଗାଳିଗୁଲଜ କରିଛନ୍ତି ବୋଲି ଜାତି ଅନେକ କଥା ଉଠେଇଛନ୍ତି। କାହିଁ ଏପର୍ଯ୍ୟନ୍ତ ପୋଲିସ ଏସବୁ କଥା ବୁଝିନାହାନ୍ତି, ସେମାନଙ୍କୁ ବି ଆରେଷ୍ଟ କରିନାହାନ୍ତି। ଅଚିହ୍ନା ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କୁ କାହିଁ ଖୋଜ ଖବର ଏପର୍ଯ୍ୟନ୍ତ ବି ମିଳିଲା ନାହିଁ। ସେ ମୋ SC ST ହାରାସମେଣ୍ଟରେ ସେମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ସେମାନଙ୍କୁ କୋର୍ଟ ଦଣ୍ଡିତ କରାଯାଉ।
ପରେ ଘରର ସମସ୍ତ ପରିବାର ଲୋକଙ୍କ ସହିତ ସେ କୁଆଡ଼େ ଚାଲି ଯାଇଛନ୍ତି। ରୀନା ଅଗଷ୍ଟ ମାସ 5 ତାରିଖରେ ଏରସମା ଥାନାରେ ଅଭିଯୋଗ କରିବା ସହିତ ସେହି ଦିନଠାରୁ ଲିଟନଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। କୌଣସି ସମାଧାନ ନ ହେବାରୁ ରୀନା କିଛି ଦିନ ପୂର୍ବେ ଲିଟନଙ୍କ ଘର ତାଲା ଭାଙ୍ଗି ଘର ଭିତରେ ରହୁଥିଲେ। ରୀନା ଘରେ ରହୁଥିବା ଶାଶୁଘର ପକ୍ଷରୁ ଜଣାପଡ଼ିବା ପରେ ଜପା ପଞ୍ଚାୟତର ମହାସଂଘ ମହିଳାମାନେ ପ୍ରତିବାଦ କରିଥିଲେ। ରୀନା ଘରେ ରହୁଥିବା ବେଳେ ପଞ୍ଚାୟତର ମହାସଂଘ ମହିଳାମାନେ ରୀନାଙ୍କୁ ଜୋର ଜବରଦସ୍ତ ଘରୁ ବାହାର କରିଥିବା ରୀନା ଏରସମା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଥାନାରେ ଅଭିଯୋଗ ହେବାର 10 ଦିନ ପରେ ମଧ୍ୟ ମହାସଂଘ ମହିଳାମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଅଭିଯୋଗ କରିଛନ୍ତି ରୀନା ଖଟୁଆ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।